ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ପୁରା ବିନ୍ଦାସ ଥିବେ ଆଉ ଆମ ଭିଡ଼ିଓ ଦେଖିକି ଏନ୍ଜୟ କରୁଥିବେ ଆଉ କିଛି ଶିଖୁଥିବେ ମଧ୍ୟ, ନା କ'ଣ କହୁଛନ୍ତି? ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ଟପିକ୍ ଉପରେ କଥା ହେବା। ପୁରା ଡିଫରେଣ୍ଟ ଭିଡ଼ିଓ ଅଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଟପିକ୍ଟା କାହିଁକି ମୁଁ ଭିଡ଼ିଓ ବନେଇଲି, ଜଣେ ଭାଇ ମୋତେ କମେଣ୍ଟସ୍ କରିଥିଲେ, ଫୋନ୍ ମଧ୍ୟ କରିଥିଲେ ଯେ ଭାଇ, ଯେଉଁ ଘର ଆମେ କରିବା, ମାନେ 600 ସ୍କୋୟାର ଫୁଟରେ କେତେଟା କଲମ ଲଗେଇବା ଆଉ ଗୋଟେ କଲମରେ କେତେ ଟଙ୍କା ଖର୍ଚ୍ଚ ହେବ। ତ ତାହାରି ଉପରେ ଆଜି ଭିଡ଼ିଓ ହେବ, ହେଲା କି? ଆମେ ଆଜି ଦେଖିବା 800 ସ୍କୋୟାର ଫୁଟରେ କେତେଟା କଲମ ଦେବା ନିହାତି ଦରକାର, ମେନ୍ କଲମ କେତେଟା ଦେବା ଦରକାର, ଲେଫ୍ଟ କଲମ କେତେଟା ଦେବା ଦରକାର ଆଉ ଗୋଟେ ଗୋଟେ ମେନ୍ କଲମରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆମର ଗ୍ରେଡ୍ ବିମ୍ ପାଖରୁ ଉପରକୁ, ମାନେ ଛାତ ଲେବୁଲ୍ ପର୍ଯ୍ୟନ୍ତ, ରଡ଼୍, ସିମେଣ୍ଟ, ବାଲି, ଚିପ୍ସ ଟୋଟାଲ୍ ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି, ତା ବାବଦରେ ଆମେ ଜାଣିବା। 800 ସ୍କୋୟାର ଫୁଟ ଘରର ପ୍ଲାନ୍ ଦେଖିବା, କେତେଟା କଲମ ହେବ ତା ବିଷୟରେ ବି ଡିସ୍କସନ୍ କରିବା ଆଉ ଗୋଟେ କଲମରେ କେତେ ଟଙ୍କା ଖର୍ଚ୍ଚ ହେବ ତା ବିଷୟରେ ବି କ୍ଲିଅର ଜାଣିବା, ହେଲା କି? ଚାଲନ୍ତୁ।
ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି 800 ସ୍କୋୟାର ଫୁଟର ହାଉସ୍ ପ୍ଲାନ୍, ହେଲା କି? ୟା ଭିତରେ ଆମର କ'ଣ କ'ଣ ଅଛି ଦେଖନ୍ତୁ। ଦୁଇଟା ବେଡ଼ରୁମ୍ ଅଛି, ବାଥରୁମ୍ ଅଛି, ରୋଷେଇ ଘର ଅଛି, ବାରିଣ୍ଡା ଅଛି, ସ୍ପଟିକ ଅଛି, ସିଡ଼ି ପାହାଚ ଅଛି। ଇଏ ହେଲା 800 ସ୍କୋୟାର ଫୁଟର ପ୍ଲାନ୍। ତେଣୁ ବର୍ତ୍ତମାନ ଆମେ 800 ସ୍କୋୟାର ଫୁଟ ପ୍ଲାନ୍ ବିଷୟରେ ଜାଣିବା ଆଉ କେତେଟା କଲମ ଲାଗିବ ତା ବିଷୟରେ ବି କ୍ଲିଅର ହେବା। ଦେଖନ୍ତୁ, ଯେଉଁଠି ଆପଣମାନଙ୍କର ବକ୍ସ ଚିହ୍ନ ଅଛି, ଯେତିକି ବକ୍ସ ଚିହ୍ନ ଅଛି ସିଏ ହେଉଛି ଆମର ମେନ୍ କଲମ ଆଉ ଯେତିକି କ୍ରସ୍ ଚିହ୍ନ ଅଛି ସିଏ ହେଉଛି ଲେଫ୍ଟ କଲମ, ବୁଝିପାରିଲେ? ଆମର ଯେଉଁ ମେନ୍ କଲମ ଅଛି, ମେନ୍ କଲମ 14ଟା ଅଛି ଆଉ ଯେଉଁ ଲେଫ୍ଟ କଲମ ଅଛି ସିଏ ହେଲା 13ଟା ଅଛି, ବୁଝିପାରିଲେ? ଯେତିକି ଆମର କ୍ରସ୍ ଅଛି ଲେଫ୍ଟ କଲମ, ଯେତିକି ବକ୍ସ ଅଛି ମେନ୍ କଲମ। 800 ସ୍କୋୟାର ଫୁଟର ଆମେ କାହିଁକି 14ଟା ମେନ୍ କଲମ ଦେଇଛୁ, କାହିଁକି ଆମେ ଲେଫ୍ଟ କଲମ ଦେଇଛୁ, ପ୍ରଥମେ ଜାଣିବା। କାହିଁକି ନା ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ କ୍ଲିଅର କରିଦେଉଛି। ଯେତେବେଳେ ଆପଣମାନେ ଗୋଟେ ସ୍ୱପ୍ନର ମହଲ ତିଆରି କରୁଛନ୍ତି, ମାଇଣ୍ଡରେ ସେଟ୍ କରିବା ଦରକାର କେତେଟା କଲମ ଉପରେ ଆମେ ବିଲ୍ଡିଂ ତିଆରି କରିବା। ଦେଖନ୍ତୁ, ପ୍ରଥମେ ଏଇଟା ଗୋଟେ ରୁମ୍ ଅଛି। ଏଇ ଯେଉଁ ରୁମ୍ ଅଛି ଦେଖନ୍ତୁ, ଚାରିଟା ମେନ୍ କଲମ ଅଛି। ମିନିମମ୍ ଆପଣମାନଙ୍କର ଗୋଟେ ରୁମ୍ରେ ଚାରିଟା ମେନ୍ କଲମ ଦେବା ଦରକାର। ଦେଖନ୍ତୁ, ଇଏ ବି ଚାରିଟା ଅଛି। ଦୁଇଟା ରୁମ୍ରେ ଆମର ଛଅଟା କଲମ ଅଛି। ଇଏ ଗୋଟେ ବାଥରୁମ୍ ଅଛି, ତେଣୁ ଏଠି ଆଉ ଦୁଇଟା କଲମ ଏକ୍ସଟ୍ରା ଆମେ ବଢ଼େଇଛୁ। ଏଇଭଳିଆ ହିସାବରେ ଆମେ ମେନ୍ କଲମ କେତେ ଡିଷ୍ଟାନ୍ସରେ ଲଗେଇବା ଆଉ ଲେଫ୍ଟ କଲମ କେତେ ଡିଷ୍ଟାନ୍ସରେ ରଖିବା, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ଗୋଟେ ରୁମ୍ର ମାପ ମିନିମମ୍ ଆପଣମାନଙ୍କର କେତେ କରୁଛନ୍ତି? 12 ଫୁଟ କରୁଛନ୍ତି, 13 ଫୁଟ କରୁଛନ୍ତି। ତେଣୁ ଅତି ଅତି ବେଶୀରେ ଆପଣମାନେ 14 ଫୁଟ ପର୍ଯ୍ୟନ୍ତ ଯାଉଛନ୍ତି। ଗୋଟେ ରୁମ୍ର ମାପ 14 ଫୁଟରେ 12 ଫୁଟ କରୁଛନ୍ତି। ତେଣୁ ଦୁଇଟା ମେନ୍ କଲମ ନିହାତି ଦରକାର, ଗୋଟେ ଲେଫ୍ଟ କଲମ ନିହାତି ଦରକାର। କେଉଁଠି ଯଦି 14 ଫୁଟରୁ 15 ଫୁଟ ବି କରୁଛନ୍ତି ଆପଣମାନେ ରୁମ୍, ତାହେଲେ ମେନ୍ କଲମ ଦୁଇଟା ଦେବେ, ଲେଫ୍ଟ କଲମ ଗୋଟା ଦେବେ। ସେଇଭଳିଆ ହିସାବରେ ବର୍ତ୍ତମାନ ଆମର 12 10 କି 12 କି 14 10 ଯାହା ବି ହଉ ଆପଣମାନଙ୍କ ରୁମ୍, ସେଇଭଳିଆ ହିସାବରେ ଆପଣମାନେ ବନେଇବେ। ଦେଖନ୍ତୁ, କୋଣରେ ନିହାତି କଲମ ରଖିବେ। ଯେଉଁ ଲେଫ୍ଟ କଲମ ଦେଉଛନ୍ତି ଆପଣମାନେ, ଦୁଇଟା ମେନ୍ କଲମ ମଝିରେ ଗୋଟେ ଲେଫ୍ଟ କଲମ ଦେବେ। ସିଏ ବି ପୁଣି ମାପ ହିସାବରେ କେତେ? ମିନିମମ୍ ଆପଣମାନଙ୍କର 8 ଫୁଟ ଡିଷ୍ଟାନ୍ସରେ, ମାନେ ମେନ୍ କଲମରୁ ଲେଫ୍ଟ କଲମ 8 ଫୁଟ ଡିଷ୍ଟାନ୍ସ ଥିବା ଦରକାର। ତାଠୁ ଅଧିକା ହେଲେ ଆପଣମାନଙ୍କର ଆଉ ଗୋଟେ ଗୋଟେ କଲମ ଲାଗିବ। ମାନେ 8 ଫୁଟ ଡିଷ୍ଟାନ୍ସରେ ଗୋଟେ କଲମ ଦେବେ। ପୁଣି ଏଠୁ ଆପଣମାନଙ୍କର ଏ କଲମକୁ 8 ଫୁଟ ଡିଷ୍ଟାନ୍ସ ଥିବା ଦରକାର। ତ ସେଇଭଳିଆ ହିସାବରେ ଆପଣମାନେ ଲେଫ୍ଟ କଲମ ଲଗେଇବେ। ଲେଫ୍ଟ କଲମ ଯେଉଁ ଦେବେ ଆପଣମାନଙ୍କର, ସିଏ ହେଲା ପ୍ଲିନ୍ଥ ବିମ୍ରେ ଲେଫ୍ଟ ହେଇଯିବ, ବୁଝିପାରିଲେ? ଇଏ ଯେଉଁ ମାର୍କିଂ ହେଇଛି, କ୍ରସ୍ ମାର୍କିଂ, ଇଏ କଲମ ଆପଣମାନଙ୍କର ଫୁଟିଂରୁ ଆସିବ କି ବୋରିଂରୁ ଆସିଲା, ଆପଣମାନଙ୍କର ଯେଉଁ ପ୍ଲିନ୍ଥ ବିମ୍ ପକାଉଛନ୍ତି, ଗ୍ରେଡ୍ ବିମ୍ ଯେଉଁଟା, ସେଇଠି ଆପଣମାନଙ୍କର ଲେଫ୍ଟ ହେଇଗଲା। କିନ୍ତୁ ମେନ୍ କଲମ ଯେଉଁଟା ଆପଣମାନଙ୍କର ଫୁଟିଂରୁ ଆସୁଛି, ସିଏ ଛାତ ପର୍ଯ୍ୟନ୍ତ ଯିବ, ଯେତିକି ଆପଣମାନଙ୍କର ମେନ୍ କଲମ ରହୁଛି। ଏଇଭଳିଆ ହିସାବରେ ଦେଖନ୍ତୁ, 800 ସ୍କୋୟାର ଫୁଟ ପ୍ଲାନ୍ରେ ମେନ୍ କଲମ ଆମେ କେତେଟା ଦେବା, ଲେଫ୍ଟ କଲମ କେତେଟା ଦେବା, ତା ବିଷୟରେ ଆପଣମାନେ କ୍ଲିଅର୍ ହେଇଗଲେ। ଜଣେ ଭାଇ ଯେଉଁ କମେଣ୍ଟସ୍ କରିଥିଲେ, ମୋତେ ଫୋନ୍ କରିଥିଲେ, ସିଏ କହୁଛନ୍ତି ତାଙ୍କର ଗୋଟେ ପୁରୁଣା ଘର ଅଛି, ପୁରୁଣା ଘରକୁ ଏମିତି ରୁମ୍ ବଢ଼େଇବେ, ବୁଝିପାରିଲେ? ଏମିତି ଦୁଇଟା ରୁମ୍ ବନେଇବେ ଆଉ ଗୋଟେ ବାରିଣ୍ଡା ବନେଇବେ। ତେଣୁ ଏଇଠି ଆପଣମାନଙ୍କର କେତେଟା କଲମ ଲାଗୁଛି? ମେନ୍ କଲମ ଆପଣମାନଙ୍କର କୋଣରେ ଲାଗିବ, ଏମିତି କୋଣରେ ଲାଗିବ, ବୁଝିପାରିଲେ? ଏଇଠି ଯେଉଁ ଆପଣମାନଙ୍କର ପୁରୁଣା କାନ୍ଥ ଅଛି, ପୁରୁଣା ବିଲ୍ଡିଂ ଅଛି, ୟା ସାଇଡ଼୍ରେ ଆପଣମାନେ ଗୋଟେ ଗୋଟେ କଲମ ଷ୍ଟାଣ୍ଡ କରିବେ, ନିହାତି ଆବଶ୍ୟକ। କାହିଁକି ନା ଇଏ ଯେଉଁ ତା ସାଇଡ଼୍ରେ ଯେଉଁ ଘର ବନେଇବେ ଆପଣମାନେ, ୟାର ଲୋଡ଼୍ ସବୁ ଇଏ କଲମ ନେବ। ଏଇଭଳିଆ ହିସାବରେ ଆପଣମାନେ ମେନ୍ କଲମ ଲଗେଇବେ। ଯଦି ଆପଣମାନଙ୍କ ଲେଫ୍ଟ କଲମ ଦେଉଛନ୍ତି, ୟା ମଝିରେ ଗୋଟେ ଗୋଟେ ଲେଫ୍ଟ କଲମ ଦେବେ, ବାସ୍, ଆପଣମାନେ କ୍ଲିଅର୍ ହେଲେ। ଏଇଭଳିଆ ହିସାବରେ ଆପଣମାନେ କଲମ ଲଗେଇ ପାରିବେ ଏଇଭଳିଆ ହିସାବରେ ଆପଣମାନଙ୍କର ବିଲ୍ଡିଂରେ।
ବୁଝିପାରିଲେ? ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଆମର ଯେଉଁ ମେନ୍ କଲମ ଉଠିବ ଉପରକୁ, କେତେ ଟଙ୍କା ଖର୍ଚ୍ଚ ହେବ ଗୋଟେ କଲମରେ, ବୁଝିପାରିଲେ? ରଡ଼୍, ଚିପ୍ସ, ବାଲି, ଟୋଟାଲ୍ କିଛି ସବୁ କିଛି। ଦେଖନ୍ତୁ, ଗୋଟେ ଗୋଟେ କଲମ ଯେଉଁ ଆପଣମାନେ ଦେଉଛନ୍ତି ପ୍ଲିନ୍ଥ ବିମ୍ରୁ ଛାତ ପର୍ଯ୍ୟନ୍ତ କେମିତି ଦେଉଛନ୍ତି? ଆପଣମାନଙ୍କର ଏମିତି ଦେଉଛନ୍ତି, ଫୁଟିଂରୁ ଯାଉଛି, ବୁଝିପାରିଲେ? ଇଏ ଫୁଟିଂରୁ ଯାଉଛି ଛାତ ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ପ୍ଲିନ୍ଥ ବିମ୍ରୁ ଛାତ ପର୍ଯ୍ୟନ୍ତ କାଲକୁଲେଟ୍ କରିବା। ତାର ତଳକୁ ହେଲେ ଆପଣମାନଙ୍କର ସିଏ ଅଲଗା ଏଷ୍ଟିମେଟ୍ ହେବ, ବୁଝିପାରିଲେ? ବର୍ତ୍ତମାନ ଆମେ ପ୍ଲିନ୍ଥ ବିମ୍ରୁ ଏଷ୍ଟିମେଟ୍ ବନେଇବା। ତେଣୁ ଆପଣମାନଙ୍କର ପ୍ଲିନ୍ଥ ବିମ୍, ଏଇଟା ଆପଣମାନଙ୍କର ପ୍ଲିନ୍ଥ ବିମ୍। ପ୍ଲିନ୍ଥ ବିମ୍ରୁ ଯେତେବେଳେ ଆପଣମାନେ ଛାତ ଲେବୁଲ୍ କଲମ କରୁଛନ୍ତି, ମିନିମମ୍ ଗୋଟେ କଲମରେ କେତେ ପିସ୍ ରଡ଼୍ ଦେଉଛନ୍ତି? 4 ପିସ୍ ରଡ଼୍ ଦେଉଛନ୍ତି, ବୁଝିପାରିଲେ? ଛାତ ଲେବୁଲ୍ କେତେ ହାଇଟ୍ରେ ପକାଉଛନ୍ତି? ପ୍ଲିନ୍ଥ ବିମ୍ରୁ ଆପଣମାନଙ୍କର 10 ଫୁଟ, 10 ଫୁଟ ହାଇଟ୍ରେ ଛାତ ଲେବୁଲ୍ ହେଉଛି। ତେଣୁ ଆପଣମାନଙ୍କର ଗ୍ରେଡ୍ ବିମ୍ରୁ ରଡ଼୍ କନେକ୍ସନ୍ କରିବେ ଛାତ ପର୍ଯ୍ୟନ୍ତ। ଛାତ ଉପରକୁ 2 ଫୁଟ ରହିବ। ପ୍ଲିନ୍ଥ ବିମ୍ରୁ ଛାତ ପର୍ଯ୍ୟନ୍ତ 10 ଫୁଟ ରହୁଛି। ପୁଣି ଏଠି ଆପଣମାନଙ୍କର ଲେପିଂ ଦେବେ 2 ଫୁଟ। ତେଣୁ ଏଇଭଳିଆ ହିସାବରେ ଗୋଟେ ଗୋଟେ ରଡ଼୍ ଆପଣମାନଙ୍କର 14 ଫୁଟ ଲେଖାଏଁ ରହୁଛି। ତେଣୁ ଗୋଟେ କଲମରେ ଆପଣମାନଙ୍କର 4 ପିସ୍ ରଡ଼୍ ଲାଗୁଛି। ତାହେଲେ ଆପଣମାନଙ୍କର ଗୋଟେ କଲମରେ 14 ଇଣ୍ଟୁ 4, 56 ଫୁଟ, ବୁଝିପାରିଲେ? ଗୋଟେ କଲମରେ ଆପଣମାନଙ୍କର 56 ଫୁଟ ରଡ଼୍ ଗଲା। ସେଇଭଳି ଆପଣମାନଙ୍କର ମେନ୍ କଲମ, ଏଠି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ମେନ୍ କଲମ ଆପଣମାନଙ୍କର 14ଟା ଅଛି, ବୁଝିପାରିଲେ? ତେଣୁ 56 ଇଣ୍ଟୁ 14, 784। ଟୋଟାଲ୍ ଆପଣମାନଙ୍କର 784 ଫୁଟ ରଡ଼୍ ଗଲା। ତେଣୁ କେତେ ପିସ୍ ଲାଗିବ ଆପଣମାନଙ୍କର? 784 ଡିଭାଇଡ଼େଡ଼ ବାଇ 40, ମାନେ ଗୋଟେ ରଡ଼୍ 40 ଫୁଟ। ତେଣୁ ଆପଣମାନଙ୍କର 19.6, ମାନେ ଧରି ନିଅନ୍ତୁ ଆପଣମାନଙ୍କର 20 ପିସ୍ ରଡ଼୍ ଲାଗିଲା। ସିଏ ପୁଣି କେତେ ଏମ୍ ଏମ୍? ସିଏ ପୁଣି ଆପଣମାନଙ୍କର 12 mm। ସବୁବେଳେ ଆପଣମାନେ କଲମରେ ୟୁଜ୍ କରିବେ 12 mm, 12 mm rod use କରିବେ, ବୁଝିପାରିଲେ? ତାହେଲେ ଆପଣମାନଙ୍କର 12 mm ରଡ଼୍ 14ଟା କଲମରେ ଆପଣମାନଙ୍କର 20 ପିସ୍ ରଡ଼୍ ଗଲା, ବୁଝିପାରିଲେ? ଏଇଭଳିଆ ହିସାବରେ ଆପଣମାନେ ରଡ଼୍ କାଲକୁଲେଟ୍ କରିବେ କଲମରେ। ଆଉ କଲମରେ ଆପଣମାନେ କେବେ ବି 10 mm ରଡ଼୍ ଲଗାଇବେ ନାହିଁ। ଯଦି ଆପଣମାନଙ୍କର 16 ବି ଲଗାଇ ପାରିବେ। ହଁ, ଆଉ ଗୋଟେ କଥା ହେଲା, ଦେଖନ୍ତୁ, 12 ଯେଉଁ 12 mm ରଡ଼୍ କହିଲି ଆପଣମାନଙ୍କୁ, ମିନିମମ୍ ଆପଣମାନଙ୍କର 10 ବାଇ 10 ଯେତେବେଳେ କଲମ କରୁଛନ୍ତି, ଏପଟେ ବି 10 10, ଏପଟେ ବି 10, 10 ବାଇ 10 ଯେତେବେଳେ କଲମ କରୁଛନ୍ତି ଆପଣମାନେ 12 mm ମିନିମମ୍ ଲଗାଇବେ। ଆପଣମାନଙ୍କର ଯଦି 15 10 କରୁଛନ୍ତି, ତାହେଲେ ଆପଣମାନଙ୍କର 16 ଲଗାଇବେ। ଏଇଭଳିଆ ହିସାବରେ ଆପଣମାନେ ରଡ଼୍ କାଲକୁଲେଟ୍ କରିବେ, ବୁଝିପାରିଲେ? ତାହେଲେ ରଡ଼୍ ବର୍ତ୍ତମାନ ଆମର 20 ପିସ୍ ବାହାରିଗଲା। ବର୍ତ୍ତମାନ ଆମେ ଜାଣିବା ସିମେଣ୍ଟ, ଚିପ୍ସ ସବୁ କିଛି।
ବର୍ତ୍ତମାନ ଆମର ରଡ଼୍ 20 ପିସ୍ ବାହାରିଲା। ରଡ଼୍କୁ ଆମେ ସାଇଡ଼୍ରେ ରଖିଲୁ। ବର୍ତ୍ତମାନ ଆମେ କାଲକୁଲେଟ୍ କରିବା ସିମେଣ୍ଟ, ଚିପ୍ସ, ବାଲି ସବୁକିଛି ଆମେ ଏକଜୁଟ କଲା ପରେ ଗୋଟେ କଲମରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତା'ର ଏଷ୍ଟିମେଟ୍ ବାହାର କରିବା। ସତ ନା ମିଛ କୁହନ୍ତୁ? ସେଇଭଳିଆ ଗୋଟେ କଲମରେ ଆପଣମାନଙ୍କର ଛାତ ପର୍ଯ୍ୟନ୍ତ ଆପଣମାନଙ୍କର ଦେଢ଼ ବୁରା ସିମେଣ୍ଟ ଲାଗୁଛି, ବୁଝିପାରିଲେ? ଦେଢ଼ ବୁରା ସିମେଣ୍ଟ ଲାଗୁଛି। ସେଇଭଳିଆ ହିସାବରେ ଚିପ୍ସ କେତେ ଲାଗୁଛି ଆପଣମାନଙ୍କର? ଚିପ୍ସ ଲାଗୁଛି 7 ଫୁଟ, ଆଉ ବାଲି ଆପଣମାନଙ୍କର 8 ଫୁଟରୁ 9 ଫୁଟ ବାଲି ଲାଗୁଛି। ତାହେଲେ ଆପଣମାନଙ୍କର କ୍ଲିଅର୍ ହେଲେ। ତାପରେ ଆପଣମାନଙ୍କର ଯେଉଁ କଲମରେ ରିଙ୍ଗ ଦିଆହେଉଛି, ସିଏ କେତେ ଏମ୍ଏମ୍ର ଲାଗୁଛି? 8 ଏମ୍ଏମ୍ରେ, ବୁଝିପାରିଲେ? ମାନେ ଗୋଟେ ରିଙ୍ଗର ସାଇଜ୍ ରହୁଛି ଆପଣମାନଙ୍କର 2 ଫୁଟ ସାଇଜ୍ ରହୁଛି। ତେଣୁ ଆପଣମାନଙ୍କର ଛାତ ପର୍ଯ୍ୟନ୍ତ 20ରୁ 22ଟା ରିଙ୍ଗ ଲାଗୁଛି। ତାହେଲେ ଆପଣମାନଙ୍କର 8 mm ଗୋଟେ ଗୋଟେ ପିସ୍ ଧରି ନିଅନ୍ତୁ। 14ଟା କଲମ ଅଛି ଆପଣମାନଙ୍କର, 14ରୁ 15 ପିସ୍ ରଡ଼୍ ଯାଉଛି 8 mm ରିଙ୍ଗ ପାଇଁ। ତାହେଲେ ଆମେ ବର୍ତ୍ତମାନ ଟୋଟାଲ୍ କାଲକୁଲେଟ୍ କରିବା, ବାଲି, ଚିପ୍ସ, ସିମେଣ୍ଟ, ରଡ଼୍ ଆମର ଟୋଟାଲ୍ କେତେ ଯାଉଛି? 10 ବାଇ 10 ଗୋଟେ କଲମରେ ଛାତ ପର୍ଯ୍ୟନ୍ତ କରିବା ପାଇଁ ରଡ଼୍, ବାଲି, ଚିପ୍ସ ଟୋଟାଲ୍ ଏଷ୍ଟିମେଟ୍ ହେଉଛି ଆମର 3300 ଟଙ୍କା ଖର୍ଚ୍ଚ ହେଉଛି। ମାନେ ଗୋଟେ କଲମରେ, ପାର୍ କଲମରେ ଆମର 3300 ଟଙ୍କା ଖର୍ଚ୍ଚ ହେଉଛି। 10 ବାଇ 10 କଲମ, ରଡ଼୍, ଚିପ୍ସ, ବାଲି, ସିମେଣ୍ଟ, ମାନେ total materials, total labour charge ସହ, ବୁଝିପାରିଲେ? ତାହେଲେ ଆପଣମାନଙ୍କର ଯଦି 1000, 1200, 1500 ସ୍କୋୟାର ଫୁଟ ଘର କରୁଛନ୍ତି, ଯେତେଟା କଲମ ହେଉଛି ଆପଣମାନଙ୍କର ସେଇଭଳିଆ ହିସାବରେ ଖର୍ଚ୍ଚ ହେବ, ବୁଝିପାରିଲେ? ତ ବହୁତ ସାରା କମେଣ୍ଟ ଥିଲା ଆପଣମାନଙ୍କର, ଯେଉଁଟା ଆଜି ମୁଁ ପୁରା କ୍ଲିଅର୍ କରେଇଲି। ଆପଣମାନେ ଏବେ ନିର୍ଭୟରେ ଘର କରନ୍ତୁ। ଆଉ ଯେଉଁ କହୁଥିଲେ ଆମର 600 ସ୍କୋୟାର ଫୁଟରେ କେତେ କ'ଣ କଲମ ହେବ, ମାନେ 600 ସ୍କୋୟାର ଫୁଟ ପ୍ଲାନ୍ରେ କେତେଟା କଲମ ହେବ, ତା ବି ଆପଣମାନେ କ୍ଲିଅର୍ ହେଇଗଲେ ନା ନୁହଁ? ଚାଲନ୍ତୁ ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।